ଆମେ ଆଉ ସେ ଭୁଲ କରିବୁ ନାହିଁ।
ମୁଁ ତ ଆଗରୁ ତିନିଥର 10th class fail ହେଇଯାଇଛି।
शाबाश बेटा, बहुत बढ़िया मुन्ना।
ଓଡ଼ିଶା ସରକାର କହୁଛନ୍ତି, ନବୀନ ପଟ୍ଟନାୟକ ସରକାର କହୁଛନ୍ତି ଆଗକୁ ଆଉ 10th exam ହେବ ନାହିଁ।
ଆଗକୁ ନିଶ୍ଚିତ ଭାବରେ ଏକ୍ଜାମ୍ ନହେଲେ ପିଲାମାନେ ସବୁ ବହୁତ ମୂର୍ଖ ହେଇଯିବେ। ସେଥିପାଇଁ ଆଗକୁ ଏକ୍ଜାମ୍ଟା ନିହାତି ହେବା ଦରକାର।
ଏଇଟା ମୋର ଫୋର୍ଥ ଟାଇମ୍।
ଆଚ୍ଛା।
10th class ପିଲାମାନଙ୍କର ଏକ୍ଜାମ୍ ସରିଯାଇଛି। ଆଉ ପିଲାମାନେ ବର୍ତ୍ତମାନ କେଉଁ ପିଲା ଖେଳୁଛି, କେଉଁ ପିଲା ସେ ବୁଲାବୁଲି କରୁଛି, ଏଇଗୁଡ଼ା ସମସ୍ତେ କରୁଛନ୍ତି। ଅଧେ ପିଲା କ୍ରିକେଟ୍ ଖେଳୁଛନ୍ତି। ଆଉ ସେମାନେ ତାଙ୍କ ରେଜଲ୍ଟକୁ ନେଇକି ବହୁତ ପ୍ରତିକ୍ରିୟା ମଧ୍ୟ କରୁଛନ୍ତି। ଆଉ ତାଙ୍କର ରେଜଲ୍ଟ କେମିତି ହେବ, କ'ଣ ହେବ ରେଜଲ୍ଟ। ଆଉ ତଥାପି ପିଲାମାନେ ବହୁତ ଖୁସିରେ ଅଛନ୍ତି ତାଙ୍କ ରେଜଲ୍ଟକୁ ନେଇକରି। ଆଉ ଆଜି ଯେମିତିକି ପିଲାମାନେ ତାଙ୍କ ମାମୁଁ ଘରକୁ ଅଧେ ପଳେଇଛନ୍ତି, ତାଙ୍କ ମାଉସୀ ଘରକୁ ଅଧେ ପଳେଇଛନ୍ତି, ଆଉ କିଏ ତାଙ୍କ ପିଉସୀ ଘରକୁ, ଅଧେ ପିଲା ବୁଲାବୁଲି କରୁଛନ୍ତି, ଅଧେ ପିଲା ପାଠ ପଢ଼ୁଛନ୍ତି। ସେଇପରିକା କିଛି ପିଲା ଏଠାରେ ସେ ପଡ଼ିଆ ଗୋଟେରେ ଡାନ୍ସ ମାରୁଛନ୍ତି ଗୀତ ବଜେଇକି। ତ ମୁଁ ଆପଣଙ୍କୁ ସେ ପିଲାମାନଙ୍କୁ ଦେଖିବି। ସେ ପିଲାମାନେ, ମୋତେ ଲାଗୁଛି ସେ ପିଲାମାନେ 10th ପିଲା ବୋଧେ। ଆଉ ସେ ପିଲାମାନଙ୍କୁ ପଚାରିବା, କିଛି ତାଙ୍କଠୁ ପ୍ରତିକ୍ରିୟା ନେଇଯିବା, ସେମାନେ କେମିତି ଏକ୍ଜାମ୍ ଦେଇଛନ୍ତି, କେମିତି ତାଙ୍କର ରେଜଲ୍ଟ ହେବ। କ୍ୟାମେରାମ୍ୟାନକୁ କହୁଛି ଟିକେ କ୍ୟାମେରା ସେପଟେ ବୁଲେଇକି ଦେଖିଲେ। ପିଲାମାନଙ୍କୁ ଲାଗୁଛି ମୋତେ ପିଲାମାନେ ସମସ୍ତେ 10th class ପିଲା। ତ ପଚାର, ତୁମେ ସମସ୍ତେ 10th class ପିଲା ନା? ଏମାନେ ସମସ୍ତେ 10th class ପିଲା। ଆଉ ପିଲାମାନଙ୍କୁ ପ୍ରତିକ୍ରିୟା ନେଇଯିବା, ସେମାନେ ତାଙ୍କର କେମିତି, ଆପଣଙ୍କର ଯେଉଁ ରେଜଲ୍ଟ କେମିତି ହେବ, ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ନମ୍ବର କେତେ ଆସିବ, ଟିକେ କୁହନ୍ତୁ।
ମୁଁ ତ ଲେଖିବାର ଲେଖିଛି, ମାନେ ମାଷ୍ଟର ଯାହା ନମ୍ବର ଦେବ। ଆଉ ମୁଁ 10th class exam ଭଲ ଦେଇଛି, ଲେଖିକି ଖାତା ସାରି ଦେଇଛି। ପରସେଣ୍ଟେଜ୍ ଆସିବ 539, ମାର୍କ ଆସିବ 560। ଆଉ ଯାହା ଦେବେ ଆଉ ସାର୍।
ପରସେଣ୍ଟେଜ୍ କେତେ ପାଇବେ?
539।
ବୋଧେ 59% ଏଇ ପାଖାପାଖି ଆସିବ। ଯେଉଁ 10th class exam ଦେଲେ, ଏକ୍ଜାମ୍ ଦେବା ସମୟରେ ତ ଆପଣଙ୍କର ପାଖରେ ଲେଡ଼ିଜ୍ ବସିଥିବେ, ନମ୍ବର ଫମ୍ବର ଆଣି ଆସିଛନ୍ତି କି?
ହଁ, ଜଣେ ବସିଥିଲା, ବହୁତ କ୍ୟୁଟ୍ ଦେଖାଯାଉଥିଲା, ତାର ଇନଷ୍ଟା ଟାଣି ଆସିଛି।
ଓ ଭାଇ, ଇନଷ୍ଟା ଆଇଡ଼ି ଆଣି ଆସିଛ। ଏ ପିଲାଙ୍କୁ ପଚାରିବ ତାଙ୍କର ପ୍ରତିକ୍ରିୟା। ଆଉ 10th class ପରୀକ୍ଷାରେ କେମିତି କ'ଣ ନମ୍ବର ଆସିବ, ଆଉ ତୁମର ରେଜଲ୍ଟ କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି। ଆଉ ତୁମର ନମ୍ବର କେତେ ଆସିବ?
400 ପ୍ଲସ୍ ଆସିବ।
ଆଉ ତାଙ୍କର 400 ପ୍ଲସ୍ ନମ୍ବର ଆସିବ। ଆଉ ରେଜଲ୍ଟ ବାହାରିଲା ପରେ ଜଣାଯିବ କେତେ ନମ୍ବର ରଖୁଛନ୍ତି, କ'ଣ କରୁଛନ୍ତି। ଲେଡ଼ିଜ୍ ଫେଡ଼ିଜ୍ ପାଖରେ ବସିଥିଲେ କି?
ହଁ।
ଲେଡ଼ିଜ୍ ମଧ୍ୟ ବସିଥିଲେ ତା ପାଖରେ। ନମ୍ବର ବି ଆଣି ଆସିଛନ୍ତି? ଆଉ ନମ୍ବର କଥା ହେଉଛନ୍ତି ନା କ'ଣ?
ଚାଟିଂ କରୁଛୁ।
ଆଚ୍ଛା, ଆଉ ଏଇଭଳିଆ ଜାରି ରଖିଥାଉ ତାହେଲେ। ଆଉ ଏ ପିଲାକୁ ପଚାରିବା, ତୁମର କେମିତି ରେଜଲ୍ଟ ହେବ?
ଭଲ ହବ।
ଭଲ ହେବ। କେତେ ମାର୍କ ଆସିବ ତୁମର?
ଆସିବ 400 ପ୍ଲସ୍।
400 ପ୍ଲସ୍ ମାର୍କ ଆସିବ। ତାହେଲେ ଆଗକୁ ଆପଣ କ'ଣ ଭାବୁଛନ୍ତି, ତୁମ ସ୍ୱପ୍ନ କ'ଣ, କ'ଣ ହେବା ପାଇଁ ଭାବୁଛନ୍ତି? 10th class ପଢ଼ିଲା କ'ଣ ପଢ଼ିବେ ନା କ'ଣ କେମିତି କ'ଣ?
ଛେଳି ଚରେଇବୁ।
ଛେଳି ଚରେଇବେ? ଏତେ ନମ୍ବର ରଖିକି ଛେଳି ଚରେଇବେ?
ଆଉ କ'ଣ କରିବା, ଆଉ ପଇସା ଟିକେ ସର୍ଟ ଆଉ।
ଝିଅ ପଛରେ ସାରି ଦେଉଛନ୍ତି କି?
ନାଇଁ।
ନାଇଁ ତ?
ନାଇଁ।
ଏ ପିଲାକୁ ପଚାରିବା, ନମ୍ବର କେତେ ଆସିବ ଆପଣଙ୍କର?
450ରୁ ପ୍ଲସ୍।
ଆଚ୍ଛା, 450ରୁ ପ୍ଲସ୍। ଏକ୍ଜାମ୍ ଦେଉଥିବା ସମୟରେ ତୁମର ଅନୁଭୂତି କ'ଣ ଥିଲା?
ମୁଁ ବହୁତ ଡରୁଥିଲି, ଫିଲ୍ କରୁଥିଲି, କ'ଣ ଲେଖିବି କିଛି ବୁଝି ହେଉଥିଲା ନାହିଁ, କିନ୍ତୁ ସବୁ ଲେଖିଛି ଆଉ ଖାତା ପୁରା ପ୍ୟାକ୍ କରିଦେଇଛି।
ଆଉ ତୁମେ କ'ଣ ପାଇଁ କ୍ୟାପ୍ଟା ତଳକୁ କରି ରଖିଛ କି?
ମୋର ତ ଦାଢ଼ି ଗୁଡ଼ା ବାହାରି ଯାଇଛି ଯେ, ଆଉ ମୁଁ ତଳକୁ କରିକି ରଖିଛି, ମୋତେ ଟିକେ ଲାଜ ଲାଗୁଛି ଆଉ।
ତୁମେ ତାହେଲେ କ'ଣ 10th class exam ଦେଇଛ?
ହଁ, ମୁଁ ବି ଦେଇଛି 10th class exam. ଆଉ
ଆଉ ତୁମେ କ'ଣ କ'ଣ ସବୁ ଆଶା ରଖିଛ?
ଆଶା ତ ମୋର ତ ଯେମିତି ନମ୍ବର ଆସେ, ମୁଁ ହଳ କରିବି ଭଳିଆ ଲାଗୁଛି ମୋତେ। ଆଉ
ତୁମର ଦାଢ଼ି ଗୁଡ଼ା କ'ଣ ଏତେ ଲମ୍ବା ଲମ୍ବା ହେଇଛି? ତୁମେ କ'ଣ ଆଗରୁ 10 କ୍ଲାସ୍ ଫେଲ୍ ହେଇଥିଲ ବୋଧେ?
ହଁ, ମୁଁ ତ ଆଗରୁ ତିନିଥର 10th class fail ହେଇଯାଇଛି, ଆଉ ଏଇଟା ମୋର ଫୋର୍ଥ ଟାଇମ୍। ହଁ, ଚେଷ୍ଟା ତ ଜାରି ରହିଛି ଯେ, ଆଉ କ'ଣ କରିବା, ଏଥର ବି ହେଉଛି କି ନାହିଁ ଦେଖିବା।
ସବୁ ଆଗରୁ କ'ଣ କରୁଥିଲ କି ତିନିଥର 10 କ୍ଲାସ୍ ଏକ୍ଜାମରେ ଫେଲ୍ ହେଇଯାଇଛ?
କ'ଣ ଆଉ କହିବି, ବହୁତ ଦୁଃଖର କଥା। ଯେଉଁ ଫାଷ୍ଟ ଏକ୍ଜାମ୍ଟା ମୋର ଥିଲା, ତ ସେଇ ଏକ୍ଜାମ୍ରେ କ'ଣ କରିବା, ମୋ ପାଖରେ ଗୋଟେ ଝିଅ ପିଲାଟା ବସିଥିଲା। ସେ ଝିଅ ପିଲାଟି ଯେତେବେଳେ କି ସ୍କ୍ୱାଡ଼୍ ବାଲା ଆସିଲେ, ସେ କପି କରୁଥିଲା, ସେ ଝିଅ ପିଲାଟି ମୋ ପାଖକୁ କପିଟା ଫିଙ୍ଗିଦେଲା। ଆଉ ସେଇଠିକି ସ୍କ୍ୱାଡ଼୍ ବାଲା ଧରିକି ମୋତେ ଏକ୍ସପେଲ୍ କରିଦେଲେ। ଆଉ ସେକେଣ୍ଡ ଏକ୍ଜାମ୍ଟା ଯେଉଁ ସେକେଣ୍ଡ ଟାଇମ୍ ମୁଁ ଦେଇଥିଲି ଏକ୍ଜାମ୍ଟି, ତ ଏକ୍ଜାମ୍ରେ କ'ଣ କରିବା, ମୁଁ ଯେଉଁ ବେଞ୍ଚରେ ବସିଥିଲି, ମୋ ସାଇଡ଼୍ରେ ଦୁଇଟା ଝିଅ ବସିଥିଲେ। ଆଉ ଝିଅ ଦୁଇଟା ବସିଥିଲେ, କ'ଣ କରିବା, ସେ ଝିଅ ପିଲାଙ୍କୁ ଦେଖିକି ତ ମୁଁ ପାଖେଇ ହେଇଗଲା ସବୁ। ତୃତୀୟ ଏକ୍ଜାମ୍ଟା ବି ସେଭଳିଆ, ମୁଁ ସେ ଇନଷ୍ଟା, ଫେସବୁକ୍, ହ୍ୱାଟ୍ସଅପ୍ ଏଇଭଳିଆ ଚାଲି ଚାଲି ମୋର ସବୁ ଫେଲ୍ ହେଇଯାଇଛି। ଆଉ
କ'ଣ ରହିଛି ଏଥର? ସେମିତି ନଜର ଫଜର ପକେଇଥିଲେ କି ଆଉ?
ଏଥର କ'ଣ କରିବା, ଏଥର ତ ମୋତେ ଲାଗୁଛି ଅବଶ୍ୟ ପାସ୍ ହେଇଯିବି, କିନ୍ତୁ ଲାଗୁନାହିଁ ଥରେ ଥରେ, କାହିଁକିନା ମୁଁ ତ ଯେଉଁଦିନ କି ଫାଷ୍ଟ ଏକ୍ଜାମ୍ ଥିଲା, ଯେଉଁ MIL exam ଥିଲା ଫାଷ୍ଟ, ସେଇଦିନ ମୁଁ ଯାଇକି ଦେଖିଲି ଯେ ମୋ ସାଇଡ଼୍ରେ ଦୁଇଟା ଝିଅ, ସାମ୍ନାରେ ଗୋଟିଏ ଝିଅ।
इतनी खुशी, इतनी खुशी मुझे आज तक नहीं।
ଆଉ କ'ଣ କରିବି, ମୁଁ ତ କିଛି ବୁଝିପାରିଲି ନାହିଁ। ସେମାନଙ୍କୁ ଦେଖି ଦେଖି ରହିଗଲି। ଲାଷ୍ଟରେ ସେ ଗୋଟେ ଝିଅଙ୍କର ଚିତ୍ର ମୁଁ ଲାଷ୍ଟ ପେଜ୍ରେ ତିଆରି ଦେଇଛି, ସେଇଠୁ ଯାହା ହେଉଥିବ ଆପଣ ବୁଝୁଥିବେ। ଆଉ ଓଡ଼ିଶା ସରକାର କହୁଛନ୍ତି, ନବୀନ ପଟ୍ଟନାୟକ ସରକାର କହୁଛନ୍ତି ଆଗକୁ ଆଉ 10th exam ହେବ ନାହିଁ, 10th exam ଉଠେଇଦେବେ ବୋଲିକରି କହୁଛନ୍ତି। ତ ପିଲାମାନଙ୍କ ପ୍ରତିକ୍ରିୟା କ'ଣ ରହୁଛି ଟିକେ ପଚାରିବା। ଆଉ ଆଗକୁ ଆଉ 2 ବର୍ଷ ପରେ 10th exam ହେବ ନାହିଁ ବୋଲିକି ସରକାର ଘୋଷଣା କରିନାହିଁ, କରିବେ ପ୍ରାୟତଃ ଲାଗୁଛି, ସେମିତି କିଛି ନ୍ୟୁଜ୍ ଆସିଛି ମଧ୍ୟ। ଆଉ ତୁମର ପ୍ରତିକ୍ରିୟା କ'ଣ ରହୁଛି? ଏକ୍ଜାମ୍ ହେବା ଦରକାର କି ନ ହେବା, ପିଲାମାନେ କେମିତି କ'ଣ ହେବେ ଟିକେ କୁହନ୍ତୁ। ଆଗକୁ ଏକ୍ଜାମ୍ ହେବା ଦରକାର କି?
ହଁ, ଏକ୍ଜାମ୍ ହେବା ଦରକାର।
ଆଚ୍ଛା, +2ରେ ଏକ୍ଜାମ୍ ହେବ ବୋଲିକି ସରକାର କହୁଛନ୍ତି, ତ ତୁମର ପ୍ରତିକ୍ରିୟା କ'ଣ? ଆପଣମାନେ ତ ଏବେ ଦେଇଛନ୍ତି ଏକ୍ଜାମ୍, ଆଉ କ'ଣ କହୁଛନ୍ତି?
ନାଇଁ, ଏକ୍ଜାମ୍ ହେବା ଦରକାର, ନହେଲେ ପିଲାମାନେ ପୁରା ବୁଲିବେ ଏପଟ ସେପଟ, ବହୁତ ଉଦ୍ଧତ ହେବେ। ସରକାର ଏତିକି ଅନୁରୋଧ, ଏକ୍ଜାମ୍ଟା ନିହାତି ଦରକାର, ନାଇଁ କରିବା ଦରକାର।
ପିଲାମାନେ କହୁଛନ୍ତି ଏକ୍ଜାମ୍ ନିହାତି ହେବା ଦରକାର, ଆଉ ସରକାର ଯାହା କରୁଛନ୍ତି ତାହା ଭୁଲ କରୁଛନ୍ତି। ନିହାତି ଏକ୍ଜାମ୍ ହେବା ଦରକାର ଆଗକୁ, ନହେଲେ ପିଲାମାନେ ସମସ୍ତେ ଦୁଷ୍ଟ ହୋଇଯିବେ ଆଉ ଆଗକୁ କ୍ୟାରିୟର ତାଙ୍କର ବହୁତ ଖରାପ ହେବାର ମଧ୍ୟ ଚାନ୍ସ ରହୁଛି। ଯେହେତୁ ସରକାର ତାଙ୍କର ପିଲାମାନଙ୍କର ପ୍ରେସରକୁ ଉଠାଇବା ପାଇଁ ଚାହୁଁଛନ୍ତି, ଆଉ ପିଲାମାନଙ୍କର ଯେଉଁ ପ୍ରୋବ୍ଲେମ୍ ମଧ୍ୟ ରହୁଛି, ସେ ପ୍ରୋବ୍ଲେମ୍ ସେମାନେ ନିଜେ ଜାଣିପାରିବେ ନାହିଁ, ଏକ୍ଜାମ୍ ଦେଲେ ଯାଇକି ଜାଣିପାରିବେ। ନିଶ୍ଚିତ ଭାବରେ ଆଗକୁ ଏମିତି ଯେଉଁ ବୋର୍ଡ଼ ଏକ୍ଜାମ୍ ରହୁଛି, ବୋର୍ଡ଼ ଏକ୍ଜାମ୍ ହେବା ଦରକାର। ପିଲାମାନେ ମଧ୍ୟ କହୁଛନ୍ତି, ଯେଉଁ ପିଲାମାନେ 10 କ୍ଲାସ୍ ପରୀକ୍ଷା ଦେଇଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଯେ 10 କ୍ଲାସ୍ର ଯେଉଁ ଏକ୍ଜାମ୍ଟା ନିହାତି ହେବା ଦରକାର।
ଆଗକୁ ନିଶ୍ଚିତ ଭାବରେ ଏକ୍ଜାମ୍ ନହେଲେ ପିଲାମାନେ ସବୁ ବହୁତ ମୂର୍ଖ ହୋଇଯିବେ। ସେଥିପାଇଁ ଆଗକୁ ଏକ୍ଜାମ୍ଟା ନିହାତି ହେବା ଦରକାର। ବୋର୍ଡ଼ ଏକ୍ଜାମ୍ ନହେଲେ ପିଲାମାନେ ସବୁ ଏମିତି ବୁଲିବାଲିକି ମୂର୍ଖ ହେଇଯିବେ। ତେଣୁକରି ସରକାରକୁ ଏତିକି ଅନୁରୋଧ ଯେ ଆଉ ଏକ୍ଜାମ୍ଟା ନିହାତି ହେବା ଦରକାର।
ଆପଣମାନେ ଶୁଣିଲେ କେମିତିକା ସେ 10th ପିଲାମାନଙ୍କର ତାଙ୍କର ରେଜଲ୍ଟ କେମିତି ହେବ କ'ଣ। ଆଉ ଭଲ କରିଛନ୍ତି, ଅଧେ ପିଲା ବହୁତ ଖରାପ ମଧ୍ୟ କରିଛନ୍ତି। ଆଉ ତାଙ୍କର ଫ୍ୟୁଚର୍କୁ ନେଇକରି ମଧ୍ୟ ସେମାନେ ଆଗକୁ ଭାବିଛନ୍ତି କ'ଣ କରିବେ କ'ଣ ନାହିଁ।